ପଡ଼ିଲା ବ୍ୟାଙ୍କ ସ୍ଲିପ୍ରେ ହେରଫେର, ନିଲମ୍ବିତ ହେଲେ ସ୍କୁଲ ପ୍ରଧାନ ଶିକ୍ଷକ। ପିଲାଙ୍କ ଟଙ୍କା ଖାଇଗଲେ ସ୍କୁଲ ପ୍ରଧାନ ଶିକ୍ଷକ। ଅର୍ଥ ହେରଫେର କେଳେଙ୍କାରୀ ଧରାପଡ଼ିବା ପରେ ନିଲମ୍ବିତ ହୋଇଛନ୍ତି ବୌଦ୍ଧ ଚାରିଛକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିର୍ମଳ ରଣା। ସୂଚନା ଅନୁସାରେ ମୋ ସ୍କୁଲ ଯୋଜନାରେ ପୁରାତନ ଛାତ୍ରଛାତ୍ରୀଙ୍କ ଠାରୁ 50,000 ଟଙ୍କା ଆଦାୟ ହୋଇଥିଲା। ସେହି ଟଙ୍କାକୁ ଚାରିଛକ ଏସ୍ବିଆଇ ବ୍ୟାଙ୍କରେ ଥିବା ସ୍କୁଲ ଜମା ଖାତାରେ ଜମା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ପ୍ରଧାନ ଶିକ୍ଷକ 50,000 ବଦଳରେ 5,000 ଟଙ୍କା ଜମା କରିଥିଲେ। ପରେ ବ୍ୟାଙ୍କରେ ଡିପୋଜିଟ୍ ସ୍ଲିପ୍ରେ 5,000କୁ ଚଞ୍ଚକତା କରି 50,000 ଟଙ୍କା ଦର୍ଶାଇଥିଲେ।
ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ନିର୍ମଳ କୁମାର ରଣା, ତାଙ୍କର ଅଭିଯୋଗ ଆସିଲା ପରେ ଆମେ ଜଏଣ୍ଟ ଇନକ୍ୱାରି କଲୁ। ଆମର ଡିଷ୍ଟ୍ରିକ୍ଟ ତରଫରୁ ମଧ୍ୟ ଜଏଣ୍ଟ ଇନକ୍ୱାରି କଲୁ, ବିଇଓ ମଧ୍ୟ ତାଙ୍କ ଲେଭେଲରେ ଜଏଣ୍ଟ ଇନକ୍ୱାରି କରେଇଲେ ଏବଂ ସେ ଇନକ୍ୱାରି ରିପୋର୍ଟ ପାଇଲା ପରେ ଆମେ ଆଜି ତାଙ୍କ ଉପରେ ଆକ୍ସନ୍ ନେଇଛୁ। ଇନକ୍ୱାରିରୁ ଜଣାପଡ଼ିଲା ଯେ ସେ 5,000 ଜାଗାକୁ 50,000 କରି କରି ଫ୍ୟାବ୍ରିକେଟେଡ଼ କରି କରି ସେଇଟା ସବମିଟ୍ କରିଥିଲେ।
ଅର୍ଥ ହେରଫେର ନେଇ ଅଭିଯୋଗ ହେବା ପରେ ଘଟଣାର ତଦନ୍ତ କରିଥିଲେ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀ। ତଦନ୍ତ ସମୟରେ ସତ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ ନିର୍ମଳ ରଣା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ନିଲମ୍ବନ କରିଛନ୍ତି ହରଭଙ୍ଗା ବ୍ଲକ ଶିକ୍ଷା ଅଧିକାରୀ।
ଶିକ୍ଷା ବିଭାଗ ଚିନ୍ତା କରିବା କଥା ଯେ ଯେଉଁ ଶିକ୍ଷକମାନେ ଅଛନ୍ତି, ପାଠ ପଢ଼ାରେ କେତେ ଦୂର ସେମାନେ ଆଚିଭ୍ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ସେମାନେ ଦରମା ପାଉଛନ୍ତି, ପାଠପଢ଼ା ଶୂନ। ଆପଣ ତାକୁ ଦେଖିଲା ବେଳକୁ କିଏ ଅଣ୍ଡା ଆଣିବା ଡ୍ୟୁଟିରେ ଅଛି, କିଏ ଚାଉଳ ଆଣିବା ଡ୍ୟୁଟିରେ ଅଛି, କିଏ ଭୋଜନ ବ୍ୟବସ୍ଥାରେ ରହିଛି। ତ ଏଇ ଯେଉଁ ଲୋଭନୀୟ ଜିନିଷ ବିଦ୍ୟାଳୟ ପରିସରରେ ସରକାର ରଖିଛନ୍ତି, ସେଇଥିପାଇଁ ଅନେକ ଶିକ୍ଷକ ସେ ଦିଗକୁ ଟାଣି ହେଇଯାଉଛନ୍ତି।
ଛାତ୍ରଙ୍କ ଜୀବନ ଗଢ଼ୁଥିବା ଶିକ୍ଷକ ନିଜ ଛାତ୍ରଛାତ୍ରୀଙ୍କ ଅର୍ଥ ଆତ୍ମସାତ କରିବା ଘଟଣାକୁ ସମସ୍ତେ ନାପସନ୍ଦ କରିଛନ୍ତି। ଆଗାମୀ ଦିନରେ ଏଭଳି ଦୁର୍ନୀତି ଯେପରି ନହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।